ହିନ୍ଦୁ ଧର୍ମରେ ପୂଜା ହେଉଛି ଈଶ୍ୱରଙ୍କ ପ୍ରତି ଭକ୍ତି ଏବଂ ସମର୍ପଣର ପ୍ରତୀକ, ଯାହା ମନକୁ ଶାନ୍ତି ଏବଂ ସକାରାତ୍ମକତା ପ୍ରଦାନ କରେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ଜାଣିବା ଘରେ କେଉଁ ଦେବାଦେବୀଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ତେବେ ଚାଲନ୍ତୁ, ବିଳମ୍ବ ନକରି ବିଷୟବସ୍ତୁକୁ ଜାଣିବା। ବନ୍ଧୁଗଣ, ଯେତେବେଳେ ଲୋକମାନେ କିଛି ଧାର୍ମିକ କାହାଣୀ ପଢ଼ନ୍ତି କିମ୍ବା ଘଟଣା ବିଷୟରେ ଶୁଣନ୍ତି, ସେତେବେଳେ ଲୋକମାନେ ଏତେ ଗଭୀର ଭାବରେ ପ୍ରଭାବିତ ହୁଅନ୍ତି ଯେ ସେମାନେ ଘରକୁ ସମ୍ପୃକ୍ତ ଦେବାଦେବୀଙ୍କର ଏକ ମୂର୍ତ୍ତି କିମ୍ବା ପ୍ରତିମା ଆଣିଥାନ୍ତି। ବନ୍ଧୁଗଣ, ଯଦି ଘରେ ରଖିଥିବା ମୂର୍ତ୍ତି କିମ୍ବା ଫଟୋରେ କୌଣସି ତ୍ରୁଟି ଦେଖାଯାଏ, ତେବେ ଏହାର ପ୍ରଭାବ ପ୍ରାୟତଃ ନକାରାତ୍ମକ ହୋଇପାରେ। ଯେମିତିକି ଆପଣଙ୍କ ଘରେ କଳହ, ଆର୍ଥିକ କ୍ଷତି ଏବଂ ଅସୁସ୍ଥତା ଦ୍ୱାରା ବିଚଳିତ ହୋଇପାରନ୍ତି ଆଉ ଜୀବନ କଷ୍ଟକର ହୋଇପଡ଼େ। ପ୍ରକୃତରେ ଏପରି ଭାବନା ସହିତ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଆପଣଙ୍କ ଘର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ, କାରଣ ଆପଣ ଯେଉଁ ପ୍ରତିଛବି ଦେଖୁଛନ୍ତି, ତାହା ଆପଣଙ୍କ ମନରେ ସମାନ ଭାବନାକୁ ପ୍ରତିଫଳିତ କରେ। ଯଦି ଆପଣ ଏକ କ୍ରୋଧିତ କିମ୍ବା ହିଂସାତ୍ମକ ପ୍ରତିଛବି ଦେଖନ୍ତି, ତେବେ ଆପଣ ସ୍ୱାଭାବିକ ଭାବରେ ଆପଣଙ୍କ ଭିତରେ ସମାନ ଭାବନା ଅନୁଭବ କରିବେ। ଏମିତି ମଧ୍ୟ କୁହାଯାଏ ଯେ ତୁମ ଘରେ ସର୍ବଦା ଭଗବାନଙ୍କର ଏକ ଫଟୋ କିମ୍ବା ପ୍ରତିମୂର୍ତ୍ତି ରଖ, ଯାହା କୋମଳ ସ୍ୱଭାବର ଚିତ୍ରଣ କରେ କିମ୍ବା ଆଶୀର୍ବାଦ କରୁଥିବା ଫଟୋ। ଯେମିତିକି ଯଦି ତୁମେ ଭଗବାନ ରାମଙ୍କର ଏକ ପ୍ରତିମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରୁଛ, ତେବେ ଏହାକୁ ଆଶୀର୍ବାଦ ମୁଦ୍ରାରେ ରଖ କିମ୍ବା ହସ ହସ ମୁଦ୍ରାରେ ରଖ, ଶ୍ରୀରାମ ଦରବାର ସ୍ଥାପନ କର, ଏପରି ଫଟୋ ରଖନ୍ତୁ। ଯଦି ତୁମେ ଭଗବାନ ଶିବଙ୍କର ଏକ ଫଟୋ ଘରେ ସ୍ଥାପନ କରୁଛ, ତେବେ ଏହାକୁ ସମଗ୍ର ପରିବାର ସହିତ ବସିଥିବାର ଫଟୋ ସ୍ଥାପନା କର କିମ୍ବା ଦେବୀ ଲକ୍ଷ୍ମୀଙ୍କର ଧନ ପ୍ରାପ୍ତ କରୁଥିବା ଫଟୋଟିକୁ ସ୍ଥାପନ କରି ରଖନ୍ତୁ। ବନ୍ଧୁଗଣ, ଏଗୁଡ଼ିକ ମଧ୍ୟରେ ସର୍ବପ୍ରଥମେ ଦେବତା ନରସିଂହ କିମ୍ବା ଦେବୀ କାଳୀଙ୍କର ଉଗ୍ର ରୂପକୁ ଚିତ୍ରଣ କରୁଥିବା ପ୍ରତିମା କିମ୍ବା ମୂର୍ତ୍ତି ରହିଛି। ଏଗୁଡ଼ିକକୁ ଘରେ ରଖନ୍ତୁ ନାହିଁ। କିଛି ବନ୍ଧୁମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଏହି ମୂର୍ତ୍ତି ମନ୍ଦିରରେ ପୂଜା ପାଉଅଛି, ତାହେଲେ ଘରେ କ'ଣ ପାଇଁ ନୁହଁ? ବନ୍ଧୁଗଣ, ମନ୍ଦିରରେ ଏପରି ମୂର୍ତ୍ତି ପୂଜା କରିବା କିମ୍ବା ସ୍ଥାପନା କରିବା ଭୁଲ ନୁହେଁ, କିନ୍ତୁ ଏହା ଘରେ ରଖିବା ଉଚିତ ନୁହେଁ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା କେଉଁ ଦେବାଦେବୀଙ୍କର ଫଟୋ ଘରେ ରଖିବା ଉଚିତ ନୁହେଁ। ପ୍ରଥମରେ ହେଲା ଭୟଙ୍କର ଦେବୀ, ଯେପରି ମା କାଳୀ, ମା ଦୁର୍ଗାଙ୍କର କ୍ରୋଧିତ କିମ୍ବା ବିନାଶକାରୀ ରୂପର ଫଟୋ ରଖନ୍ତୁ ନାହିଁ, କାରଣ ସେମାନଙ୍କ ପୂଜା ପାଇଁ ବିଶେଷ ନିୟମ ପାଳନ କରିବାକୁ ପଡ଼ିଥାଏ। ଦ୍ୱିତୀୟରେ ହେଲା ନ୍ୟାୟର ଦେବତା ଶନି ଦେବଙ୍କର ପ୍ରତିଛବି ଘର ମନ୍ଦିରରେ ରହିବା ଉଚିତ ନୁହେଁ। ଘର ବାହାରେ ତାଙ୍କୁ ପୂଜା କରିବା ଉଚିତ। ତୃତୀୟରେ ହେଲା ଗ୍ରହ ଦେବତା ରାହୁ ଏବଂ କେତୁଙ୍କୁ କେବଳ ମୂର୍ତ୍ତି କିମ୍ବା ଫଟୋ ଭାବରେ ରଖିବା ଉଚିତ ନୁହେଁ। ଚତୁର୍ଥରେ ହେଲା ଯୁଦ୍ଧ ଚିତ୍ର, ଯେପରିକି ମହାଭାରତ କିମ୍ବା ଅନ୍ୟାନ୍ୟ ଯୁଦ୍ଧ ଦୃଶ୍ୟକୁ ଚିତ୍ରିତ କରିଥିବା ଚିତ୍ର, ଯେଉଁଠାରେ ଭଗବାନ କ୍ରୋଧିତ ଥିବେ, ସେପରି ଫଟୋ ରଖିବା ଅନୁଚିତ ଅଟେ। ନଟରାଜ କିମ୍ବା ଶିବଙ୍କର ତାଣ୍ଡବ ରୂପ। ଘରେ ଭଗବାନ ଶିବଙ୍କର ତାଣ୍ଡବ ନୃତ୍ୟର ମୂର୍ତ୍ତି କିମ୍ବା ଫଟୋ କିମ୍ବା ନଟରାଜଙ୍କର ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ। ଏହା ନକାରାତ୍ମକ ଶକ୍ତି ଆଣିପାରେ। ପଞ୍ଚମରେ ହେଲା ମୃତ ସମ୍ପର୍କୀୟଙ୍କର ଫଟୋ। ପୂର୍ବପୁରୁଷ କିମ୍ବା ମୃତ ବ୍ୟକ୍ତିଙ୍କର ଫଟୋ ଦେବତାଙ୍କ ସହିତ ରହିବା ଉଚିତ ନୁହେଁ। ସେଗୁଡ଼ିକକୁ ଦକ୍ଷିଣ ପଶ୍ଚିମ ଦିଗରେ ପୃଥକ ଭାବରେ ରଖିବା ଉଚିତ ଅଟେ। ଷଷ୍ଠରେ ହେଲା କ୍ଷତିଗ୍ରସ୍ତ। ଏକ କ୍ଷତିଗ୍ରସ୍ତ ବା ଭାଙ୍ଗି ଯାଇଥିବା ଫଟୋ, ଖଣ୍ଡିଆ ମୂର୍ତ୍ତି କି ଫଟୋକୁ କେବେ ବି ରଖିବା ଉଚିତ ନୁହେଁ। ଶେଷରେ ହେଲା ଏକାଧିକ ମୂର୍ତ୍ତି। ଗୋଟିଏ ଦେବତାଙ୍କର ଏକାଧିକ ମୂର୍ତ୍ତି ବା ଫଟୋ ଘରେ ରଖିବା ଉଚିତ ନୁହେଁ। ବାସ୍ତୁ ଏବଂ ଧାର୍ମିକ ବିଶ୍ୱାସ ଅନୁସାରେ ଘରର ମନ୍ଦିରରେ ଭୟଙ୍କର ରୂପ ଥିବା ଦେବାଦେବୀଙ୍କର ପ୍ରତିଛବି ରଖିବା ଉଚିତ ନୁହେଁ। ଏଥିରେ ଦେବୀ କାଳୀଙ୍କର ବିନାଶକାରୀ ରୂପ ହେଉ କି ଶନିଦେବଙ୍କର ବି, ରାହୁ କେତୁ ବି ହେଉ କି କାଳ ଭୈରବ ହେଉ ଏବଂ ଭଗବାନ ଶିବଙ୍କର ଭୟଙ୍କର ରୂପ ବି ହେଉ, ଏହା ଘରେ ରଖିବା ଅନୁଚିତ ଅଟେ। ଏହା ସହିତ ପୂଜା ଘରେ ମୃତ ସମ୍ପର୍କୀୟଙ୍କ ପ୍ରତିଛବି ମଧ୍ୟ ରଖିବା ଉଚିତ ନୁହେଁ।
ଏ ତ ଥିଲା ଆପଣମାନେ ପୂଜା ଘରେ କେଉଁ ଫଟୋ ରଖିବେ ନାହିଁ। ଏବେ ଚାଲନ୍ତୁ ଜାଣିବା କେଉଁ ଫଟୋ ପୂଜା ଘରେ ରଖିବା ଉଚିତ ଅଟେ। ସଦା ସର୍ବଦା ଦେବୀ ଏବଂ ଦେବତାଙ୍କର ପ୍ରତିଛବିକୁ ଏକ କୋମଳ ବା ହସ ହସ ଏବଂ ଆଶୀର୍ବାଦ ମୁଦ୍ରାରେ ଥିବା ଫଟୋକୁ ସ୍ଥାପନ କରନ୍ତୁ। ସମଗ୍ର ଦେବତା ପରିବାର, ଯେପରିକି ଶିବଙ୍କ ସହିତ ମାତା ପାର୍ବତୀ, ଗଣେଶ, କାର୍ତ୍ତିକେୟ, ଏହିପରି ଭାବେ ସ୍ଥାପନ କରନ୍ତୁ ଫଟୋକୁ ଏବଂ ମାତା ଲକ୍ଷ୍ମୀ, ବିଷ୍ଣୁଙ୍କର ପ୍ରତିଛବି ରଖିବା ଶୁଭ ବୋଲି ବିବେଚନା କରାଯାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ଆଧ୍ୟାତ୍ମିକ ଏବଂ ପୌରାଣିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।